Hello everyone, welcome back to my channel. So ସକାଳୁ ଉଠିକି ଆମେ ଆମର ବ୍ରେକଫାଷ୍ଟ କରୁଛୁ। ଆଉ ସକାଳୁ ଉଠିବା ଏଇଠି ଗୋଟେ ଅଭ୍ୟାସ ହେଇଗଲାଣି ଆମମାନଙ୍କର, ଯେଉଁଟାକି ବହୁତ ଭଲ ଲାଗୁଛି।
ହଜବେଣ୍ଡ ମୋର ଏବେ ଅଫିସ୍ ପଳେଇଲେଣି, ଆଉ କିଛି କାମ ବି ନାହିଁ ମୋର। ପ୍ରାୟ ମୋର ଆମେ ଦୁଇ ଜଣ ହିଁ ଲୋକ, କିଛି କାମ ହିଁ ରହିବନି ଅବଭିୟସଲି। ସୋ ମୁଁ ଭାବୁଛି ଟିକେ ଏଠି ଗରମ ସେକ ନେଉଛି, ଏଇଟା ରୁମ୍ ହିଟର୍ଟା। ଆଉ ତାପରେ ଭାବୁଛି ଯେତେ ସବୁ ପେଣ୍ଡିଂ କାମ, ଲାଇକ୍ ମୋର ଏଡ଼ିଟିଙ୍ଗସ୍ ବଗେରା ଯେତେ ବାକି ଅଛି ୟୁଟ୍ୟୁବ୍ର, ସେଟା ଆଜି କରିବି ଯେମିତି ହେଲେ ବି। ଆଉ ବାକି ଦେଖିବା ଏଇ ଜାଗାରେ କ'ଣ କ'ଣ ଅଛି, କ'ଣ ନାହିଁ, ସେସବୁ ରିସର୍ଚ୍ଚ କରିବି, ଏକ୍ସପ୍ଲୋର୍ କରିବି, ଏସବୁ ପ୍ଲାନ୍ ହିଁ ଅଛି। ସୋ ଯାଏ ମୁଁ ଏଡ଼ିଟିଂ କରେ, ଆପଣଙ୍କ ସହିତ ପରେ କଥା ହେଉଛି।
ଏଡ଼ିଟିଂ କାମ କେତେଟା ସାରିଲା ପରେ ମୁଁ ଗାଧେଇ ପାଧେଇକି ଆସିଗଲି କ୍ରକରି ଆରେଞ୍ଜ କରିବା ପାଇଁ। ଦିନ ରାତି ମୋର ବେଶୀ କିଛି କାମ ରହେନି, ଏସବୁ କାମ ହିଁ ମୁଁ କରେ। ଆଉ ହେମିତି ବି ଆମେ ହୋଟେଲରେ ରହୁଛୁ, ସୋ ବେଶୀ କିଛି ନାହିଁ କାମ କରିବାକୁ, ଏମିତି ଆରେଞ୍ଜ କରିଦେବା କଥା ସବୁ ଜିନିଷ ଯେଉଁଠି ଯାହା ଅଛି। ଆଉ
ତ ମୋ ଖାଇବା ତ ରେଡ଼ି ହେଇଗଲା। ସୋ ଭାବୁଛି ଏବେ ଖାଇ ପିଇକି ଟିକେ ରେଷ୍ଟ ନେବି। କାଲିଠୁ ଯେଉଁ ୱାକ୍ କରାହେଇଛି, ଗୋଡ଼ ହାତ ବହୁତ ବିନ୍ଧୁଛି, ତ ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଯିବେ, ତାପରେ ଭାବୁଛି କ'ଣ କରିବୁ ଦେଖିବା। ଆଉ କ'ଣ ସପିଂ ଅଛି କି କ'ଣ କିଣିବାର ଅଛି, କ'ଣ ଦରକାର ଘର ପାଇଁ, ମୁଁ ସେଇ ହିସାବରେ ଦେଖିବି। ରସୁଣ ନାହିଁ, ରସୁଣ ନାହିଁ, ଯେମିତି ହେଲେ ଆଣିବାର ଅଛି। ଏମିତି କେତେଟା ଜିନିଷ ଅଛି ଯେଉଁଟାକି ବେସିକ୍ ଆଇଟମ୍, ଟିକେ ଲିଷ୍ଟ ମୁଁ କରିଦେଉଛି, ନେଇକି ଆସିଯିବୁ। ବାଇଗଣ ମସଲା ଆଉ ଏଇଟା ତରକାରୀ, ଆଉ ଏଇଟା ମୁଁ ପଖାଳ ଭଳିଆ କରିଦେଇଛି, ଗରମ ପଖାଳ ଭଳିଆ, ଟିକେ ଦହି ମିଶେଇକି ଖାଇଦେବି। That's ଇଟ୍। ହଉ, ସୋ ଗାଇଜ୍, ମୁଁ ଶୋଇକି ଉଠିଲି ଏବେକା, ଆଉ 6:30 ହେବ ଟାଇମ୍। ଭାବୁଛି ରୋଷେଇ ଷ୍ଟାର୍ଟ କରିଦିଏ, କାରଣ ଏଠି ଜଲ୍ଦି ଖାଇକି ହିଁ ଶୋଉଛନ୍ତି ସମସ୍ତେ। ଆଉ ଆମେ ବି ଆକ୍ଚୁଆଲି କିଛି କାମ ନାହିଁ, ଜଲ୍ଦି ଶୋଇପଡ଼ିଲେ ବେଟର୍। ମୁଁ ଖାନା ବନେଇବା ଏବେ ଷ୍ଟାର୍ଟ କରିବି ବୋଲିଥିଲି, ତୁମେ ଆସିଗଲ। ହଉ ଭଲ, ମୋତେ ହେଲ୍ପ କରି ଆସ। ହଜବେଣ୍ଡ ମୋ ପାଇଁ ବିରିୟାନୀ ନେଇକି ଆସିଛନ୍ତି। ଆଉ ଖାନା କ'ଣ ବନେଇବି? ହେଇଗଲା ମୋ ଡିନର୍, ଗରମ କରିଦିଏ ଆଉ ଖାଇଦେବା। ଆଉ ବିରିୟାନୀ ପୁଲାଉ ଟାଇପ୍ର ଲାଗୁଛି, କ'ଣ ବିରିୟାନୀ? ସ୍ପାଇସି କିଛି ବି ନାହିଁ, ଆମେ ସ୍ପାଇସି କଞ୍ଚା ଲଙ୍କା ମିଳିଲାନି କୋଉଠି, କଞ୍ଚା ଲଙ୍କା ବି ନାହିଁ। ସୋ ଏବେ ହଜବେଣ୍ଡ କହୁଛନ୍ତି ଟାଇମ୍ ତ ଅଛି, ଆରାମସେ 8ଟା 8:30 ଯାଏଁ ଟିକେ ଯାଇକି ବାହାରେ ଏକ୍ସପ୍ଲୋର୍ କରିଦେବା। ଏବେ 7ଟା ବି ବାଜିନି। ସୋ ସେ ତ ବିରିୟାନୀ ନେଇକି ଆସିଥିଲେ, ଟିକେ ଟିକେ ଖାଇଦେଇଛୁ, ପେଟରେ ଦାନା ପଡ଼ିଯାଇଛି। ଟିକେ ବୁଲି ଦେଇକି ଆସିଲା ପରେ ରାତିରେ ଡିନର୍ ବନେଇବା କ'ଣ ଅଛି? ଆମେ ତ ଏତିକି ବେଳେ ବାଙ୍ଗାଲୋରରେ ଚା ପାଣି ବି ପିଇନଥାଉ, 9ଟା ବେଳେ ଚା ପାଣି ପିଉ ଏଇଠି। କିନ୍ତୁ କ'ଣ କରିବା, କାମ ସାରିବାକୁ ପଡ଼େ ଜଲ୍ଦି। ଯିବା ବାହାରକୁ ଟିକେ ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ। ଥଣ୍ଡା ତ ଲାଗିଲାଣି, ଜଲ୍ଦି ଆସି ପଡ଼ିବା। ଆଉ ଚାଲ ଯିବା।
ଦୋକାନ ଅଛି।
ବେକରୀ ସୁନ୍ଦର ଅଛି ନା? ଏଠି ସବୁ ତ ସୁନ୍ଦର, ଖାଇବାକୁ ଇଚ୍ଛା ହେଇଯାଉଛି ଲୋ।
କାଗୋ କାଗୋ ଡିଜେଲ।
କ'ଣ ଡିଜେଲ ଦେଖିବି ମୁଁ?
କେତେ ଟଙ୍କା ସବୁ?
ତମେ ଦେଖିଦିଅ, ଗାଡ଼ି ତ କିଣିନୁ ଆମେ, କ'ଣ ଦେଖିବା ଦେଖିବି। ଏଟା କ'ଣ ମସ୍ତ ହେଇଛି ନା?
ତମେ ଗୁଗୁଲରେ ମାରୁନ କ'ଣଟା ଏଇଟା?
ଏଇଟା ବା ହୋଟେଲ ଦେ ଭିଲା, ଏଟାକୁ ସିଟି ହଲ୍ କୁହାଯାଉଛି, ବୁଝିଲ?
ଏ ଆସ, ଆଗରେ ଗୋଟେ ବଡ଼ ହୋଟେଲ।
ଏମିତି ଏମିତି ବୁଲୁଛୁ, ଚାଲିଛି ଆମର ବୁଲା। ଆଉ ଓ ଏଇଟା ପ୍ୟାଲେସଟା, ଭର୍ସାଇଲ ପ୍ୟାଲେସ୍ ନାଇଁ କି? ଏଇଟା ଆସିକି ଦେଖିବା। ଆଉ ସକାଳେ ଏଣ୍ଟ୍ରି ତାର 20 ୟୁରୋ।
ୱିକେଣ୍ଡ ତମର ଫ୍ରି।
ସବୁ ମାସର first weekend.
First weekend free ଯଦି, ଏ ୱିକେଣ୍ଡ ତ ପଳେଇଲାଣି, ନେକ୍ସଟ ମାସ ଆସିବାକୁ ପଡ଼ିବ।
କ'ଣଟା?
-1 ଡିଗ୍ରୀରେ ଆମେ ଏମିତି ବୁଲି ପାରୁଛୁ, ହେଇଗଲାଣି ଆମର ଅଭ୍ୟାସ। ଆକ୍ଚୁଆଲି ଆମେ ଯେଉଁ ଘରେ ବି ରହୁଥିଲୁ, ସେଠି କେବେ ଖରା ପଡ଼ୁନଥିଲା, ଦିନ ରାତି ଥଣ୍ଡା ହିଁ ଲାଗୁଥିଲା ବାଙ୍ଗାଲୋରରେ। ତ ଲିଟରାଲି ଭଗବାନ ଆମକୁ ଅଭ୍ୟାସ କରିଦେଇଥିଲେଣି। ଆଉ ମୁଁ ହେମିତି ବି 3ଟା ରାତିରେ ଶୋଉଥିଲି, ତ ସେ ଟାଇମ୍ ଟେବୁଲ୍ ହିସାବରେ ମୁଁ ଏବେ ବି ଠିକ୍ ଟାଇମ୍ରେ ଶୋଉଛି। ପରଫେକ୍ଟ, ଆମେ ୟା ପାଇଁ ବନିଥିଲୁ ହେଲା। ସୋ ହେଇଗଲା ଏବେର ୱାକ୍ ଆମର, ଟିକେ ଏକ୍ସପ୍ଲୋର୍ ହେଇଗଲା। ପ୍ୟାଲେସ୍ ଯାଏଁ ଦେଖି ବି ଦେଲୁ କେଉଁଠି ଅଛି ପ୍ୟାଲେସ୍, ଏ ପାଖରେ ଇଏ କହୁଥିଲେ। ହଉ ଠିକ୍ ଅଛି, ମୁଁ ଆସିକି ବି ଯାଇପାରିବି, ବଟ୍ ଦେଖିବା, ସେଟା ପରେ ପ୍ଲାନ୍ କଲେ ବି ହେବ, ଏମିତି କିଛି ମେସେଜ ନୁହଁ। ଘରକୁ ଗଲେ କଥା ହେବା ଗାଇଜ୍। ଓକେ ଗାଇଜ୍, ଏବେ ଆମେ ଘରେ ପହଞ୍ଚି ଗଲୁଣି। ଆଉ ହଁ, 8:15 ହିଁ ଓନ୍ଲି ହେଇଛି। ଆଉଚ୍, ମୁଁ ସୁଜ୍ ଖୋଲି ପାରୁନି। ମୋବାଇଲ ଟିକେ ଧରିଲ।
6:45ରେ ଫେରିଲୁ। ଦେଖନ୍ତୁ, ଅଲମୋଷ୍ଟ ହେଇଗଲା 8:15। ଦେଢ଼ ଘଣ୍ଟା ଖଣ୍ଡେ ବାହାରେ ଥିଲୁ, ବୁଲି ବୁଲିକିରି ଆସିଲୁ। ଆଉ ଏବେ ଆଉ ଇଏ ନାହିଁ, ଖାଇ ପିଇଦେବା, ଶୋଇପଡ଼ିବା। ଆଜି ପାଇଁ ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। କାଲି ପୁଣି ଦେଖା ହେବ। Stay tuned.